ପିଲାମାନେ, ସମସ୍ତଙ୍କୁ ଶୁଭ ସକାଳ। ଆଶା କରୁଛି ସମସ୍ତେ ଭଲରେ ଥିବ। ତ ଆମେ ପୂର୍ବ କ୍ଲାସରେ ପଢିଥିଲେ, ଏକ କ୍ରମିକ ଯୋଗ ପଢିଥିଲେ। ଆଜି ଆମେ ଏଇ କ୍ଲାସରେ ଏକ କ୍ରମିକ ଯୋଗ ପଢିବା, କିନ୍ତୁ ଆମେ 10ରୁ 20 ପର୍ଯ୍ୟନ୍ତ ପଢିବା। ତ ପିଲାମାନେ କହିଲ, 10 1 କେତେ? କିଏ କହିପାରିବ? କହିଲ, କହିଲ। ହଁ, ସମସ୍ତେ କହିପାରିବ। କହିଲ। ହଁ, 10 1 11। ଆମେ ଲେଖିବା ପୂର୍ବରୁ, ପଢିବା ପୂର୍ବରୁ ଆମେ କଣ କରିବା? ଆସ, ଗୀତ ଗୋଟେ ଗାଇବା। 10 1 11, 10 1 11। ବେଙ୍ଗ କରେ କେ କଟର, ବେଙ୍ଗ କରେ କେ କଟର। 11 1 12, 11 1 12। ସବୁଜ ରଙ୍ଗର ପତର, ସବୁଜ ରଙ୍ଗର ପତର। 12 1 13, 12 1 13। କୁକୁର ଜଗେ ଘର, କୁକୁର ଜଗେ ଘର। 13 1 14, 13 1 14। ସୀମା ଜଗିଛନ୍ତି ଫୌଜ, ସୀମା ଜଗିଛନ୍ତି ଫୌଜ, ସୀମା ଜଗିଛନ୍ତି ଫୌଜ। 14 1 15, 14 1 15। ଦେଖିବା ଚାଲ ବନ୍ଦର, ଦେଖିବା ଚାଲ ବନ୍ଦର। 15 1 16, 15 1 16। ହାତୀର ବେଶୀ ବଳ, ହାତୀର ବେଶୀ ବଳ। 16 1 17, 16 1 17। ଫୁଲରୁ ତିଆରି ଅତର, ଫୁଲରୁ ତିଆରି ଅତର। 17 1 18, 17 1 18। କଳି ଗୋଳ ନ କର, କଳି ଗୋଳ ନ କର, କଳି ଗୋଳ ନ କର। 18 1 19, 18 1 19। ବାପାଙ୍କ ଭଉଣୀ ଆମ ପିଉସୀ, ବାପାଙ୍କ ଭଉଣୀ ଆମ ପିଉସୀ। 19 1 20, 19 1 20। ହାତ ଆମର ଯୋଡ଼ିଏ, ହାତ ଆମର ଯୋଡ଼ିଏ, ହାତ ଆମର ଯୋଡ଼ିଏ। ତ ଦେଖିଲ ପିଲାମାନେ, ଇଏ ଥିଲା ଏକ କ୍ରମିକର ଯୋଗ। ଆମେ ବହୁତ ନୂଆ ନୂଆ କଥା ଜାଣିଲେ। ଯେମିତି ବାପାଙ୍କ ଭଉଣୀ ଆମର କଣ ହେବେ? ବାପାଙ୍କର ଭଉଣୀ ତୁମର ପିଉସୀ ହେବେ। ହାତ ଆମର କେତୋଟି? ଆମର ଦୁଇଟି ହାତ, ଦୁଇଟି ହାତ, ନାଇଁ ନାଇଁ? ସେଇପାଇଁ କହିଲ, ବେଙ୍ଗ କେମିତି କରେ? ବେଙ୍ଗ କେ କଟର କରେ। ବେଙ୍ଗ କେମିତି କରେ? ବେଙ୍ଗ କେ କଟର କରେ। ଆଚ୍ଛା, ପତ୍ର ରଙ୍ଗ କଣ କହିଲ? ପତ୍ର ରଙ୍ଗ ସବୁଜ। ପତ୍ର ହଉଛି ସବୁଜ ରଙ୍ଗର। ତ ପିଲାମାନେ କହିଲ, ତମେ ଜାଣିଛ ଆମର ସୀମାରେ କିଏ ଜଗିଛନ୍ତି? ଆମ ସୀମାରେ ଫୌଜ ମାନେ ଜଗିଛନ୍ତି। ଫୌଜ ବୋଲେ ଜାଣିଛ? ସୈନିକ। ସୈନିକ ମାନେ ଆମର ସୀମାରେ ଜଗିଛନ୍ତି। ତ ପିଲାମାନେ, ଆମେ ଗୀତରୁ ଏକର କ୍ରମିକ ଯୋଗ ଜାଣିବା ସହିତ ବହୁତ ନୂଆ ନୂଆ କଥା ଜାଣିଲେ, ଶିଖିଲେ। ସମସ୍ତେ ମନେ ରଖିବା। ମନେ ରଖିକିରି ଆମେ ଗୀତକୁ ମଧ୍ୟ ମନେ ରଖିବା। ତା ସହ ଆମେ ସେଇ ଏକର କ୍ରମିକ ଯୋଗ 10 ଠାରୁ 20 ପର୍ଯ୍ୟନ୍ତ ପ୍ରଥମେ ଲେଖିବା ଆଉ ଆମେ ପଢିବା। ତା ସହ ମୋ ସହିତ ପଢିବ। ଦେଖ, ମୁଁ ଲେଖିଦେଇଛି, 10 ଯୁକ୍ତ 1 ସମାନ 11, 11 ଯୁକ୍ତ 1 ସମାନ 12, 12 ଯୁକ୍ତ 1 ସମାନ 13। ତୁମେ ମାନେ ବି ଏମିତି ଡାକି ଡାକି ଖାତାରେ ଲେଖିବ। 13 ଯୁକ୍ତ 1 ସମାନ 14, 14 ଯୁକ୍ତ 1 ସମାନ 15, 15 ଯୁକ୍ତ 1 ସମାନ 16, 17। 17 ଯୁକ୍ତ 1 ସମାନେ 18। 18 ଯୁକ୍ତ 1 ସମାନେ 19। 19 ଯୁକ୍ତ 1 ସମାନେ 20। ତ ଆଶା କରୁଛି ତୁମେମାନେ ବି ସେମିତି ଗୀତର ଅଭ୍ୟାସ କରିବା ଆଉ ଏମିତି ଏକର କ୍ରମିକ ଯୋଗ ଖାତାରେ ଲେଖିବ। ଧନ୍ୟବାଦ।